ନମସ୍କାର, ସାପ୍ ଫିଲ୍ମ ଷ୍ଟୁଡ଼ିଓ ଏବଂ ସାପ୍ ଇ ନ୍ୟୁଜ୍ ପ୍ରେଜେନ୍ସ ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାଜେଶ। ଆଜି ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ନେଇ ପହଞ୍ଚିଛେ ଭଦ୍ରକ ଜିଲ୍ଲା ବାଲିପାଟଣା ଗ୍ରାମରେ। ଏହି ବାଲିପାଟଣା ଗ୍ରାମରେ ଆମେ ଆଜି ଭେଟିବା ତୃଷ୍ଣା ପ୍ରଧାନଙ୍କ ପରିବାରକୁ। ତୃଷ୍ଣା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 2 ବର୍ଷ ହେଲା ଶିଖୁଛି। ମୁଁ ମନ୍ଦିରା ଡ୍ୟାନ୍ସ ଓଡ଼ିଶୀ ସ୍କୁଲରେ ଶିଖୁଛି। ମୁଁ ବହୁତ ଜାଗାରେ ନୃତ୍ୟ କରିଛି।
କେଉଁ ସ୍କୁଲରେ ପାଠ ପଢ଼ୁଛ, କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ କାର୍ମେଲ ସ୍କୁଲରେ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 3ରେ ମୁଁ ପଢ଼ୁଛି।
ପରିବାରରେ କିଏ କିଏ ସବୁ ଅଛନ୍ତି?
ଜେଜେ, ବାବା, ମାମା, ଦାଦୁ, ମମି, ମୋ ସାନ ଭାଇ, ବଡ଼ ଦିଦି।
ସେମାନେ ଏ ଯେଉଁ ଡ୍ୟାନ୍ସ କରୁଛ, ସେମାନେ ସବୁ ସପୋର୍ଟ କରନ୍ତି?
ହଁ।
କେବେ କେହି ମନା କରିଛନ୍ତି ଯେ ଡ୍ୟାନ୍ସ କରିବନି କି କିଛି କରିବନି, କେବେ କହିଛନ୍ତି?
ନା।
ବେଶୀ ସପୋର୍ଟ କିଏ କରନ୍ତି ଡ୍ୟାନ୍ସକୁ ନେଇ?
ମାମା।
କ'ଣ କୁହନ୍ତି?
ତୁ ଡ୍ୟାନ୍ସ କର। ମାମା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିଲା, ତୁ ଡ୍ୟାନ୍ସ ଶିଖିବୁ। ମୁଁ ସେଇଦିନଠୁ ଡ୍ୟାନ୍ସ ଶିଖିଲି।
ତୃଷ୍ଣାଙ୍କୁ ଯେଉଁ ଡ୍ୟାନ୍ସ ଶିଖେଇବା ପାଇଁ ଆଗ୍ରହ ପ୍ରକାଶ କଲେ, କ'ଣ ପାଇଁ, ମାନେ କ'ଣ ଉଦ୍ଦେଶ୍ୟ ଥିଲା ଯେ ତାକୁ ଡ୍ୟାନ୍ସ ଆଡ଼ିକି ପଠେଇଲେ ତାକୁ?
ଛୋଟବେଳେ ମୋର ଦୁଇ ଝିଅ। ବଡ଼ ଝିଅ ବହୁତ ଭଲ ପାଠ ପଢ଼େ ଆଉ ସାନ ପଢ଼େ, ତାଠୁ ଟିକେ କମ୍ ରହେ ତାର। ଆଉ ସବୁବେଳେ ମୁଁ ଦେଖେ ଯେ ତାର ମାନେ ନାଚ ପ୍ରତି ସବୁବେଳେ ଆଗ୍ରହ। ନିଜେ ନିଜେ ତାର ଯେଉଁ ପୋଜ୍ ଗୁଡ଼ା ସେ ବି ଭଲ ଦିଏ। ଆଉ ମୁଁ ଦେଖି ଭାବିଲି, ଜଣେ ଯଦି ଭଲ ପାଠ ପଢ଼ିବ, ଆଉ ଜଣେ ଆଟଲିଷ୍ଟ ଭଲ ନର୍ତ୍ତକୀଟେ ହଉ, ଓଡ଼ିଶୀ ଉପରେ ସେ ଶିଖୁ ତ ନିଜେ ଗୋଟେ ସ୍କୁଲ କରିକି ଯେଉଁ ଆମ କଳା ସଂସ୍କୃତି ବଜାୟ ରଖୁ, ନିଜର ବାପା ମାଆଙ୍କ ନାଁ ରଖୁ, ଏତିକି ମୋର ଇଚ୍ଛା।
ଆପଣ ଜଣେ ଶିକ୍ଷକ, ଆପଣଙ୍କ ମିସେସ୍ ବି ଜଣେ ଶିକ୍ଷକ। ଦୁଇ ଜଣ ଶିକ୍ଷକ ହୋଇଥିଲା ବେଳେ ଆପଣ ତୃଷ୍ଣାଙ୍କୁ କ'ଣ ପାଇଁ ଏ ଡ୍ୟାନ୍ସ ଲାଇନ୍ର ଛାଡ଼ିଲେ? କ'ଣ ଉଦ୍ଦେଶ୍ୟ ଅଛି ତା ଉପରେ?
ଜଣେ ଶିକ୍ଷକ, ମୋ ମିସେସ୍ ଜଣେ ଶିକ୍ଷୟିତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ମୁଁ ଶିଶୁମାନଙ୍କର କେଉଁ ଜିନିଷ ପ୍ରତି ଆଗ୍ରହ ଅଛି, ତାର ପ୍ରତିଭାଟା ମାନେ କେଉଁ ଆଡ଼ିକି ଅଛି, ସେକୁ ଆମେ ଦୁଇ ଜଣ ତାକୁ ଲକ୍ଷ୍ୟ କଲୁ। ତାର କଳା ନୃତ୍ୟ ପ୍ରତି ଆଗ୍ରହ ରହିଛି। ଶିକ୍ଷକ ଜଣେ ଶୈକ୍ଷିକ ଶିକ୍ଷକ ଭାବେ ଏ ଯେଉଁ ବିଦ୍ୟାଳୟମାନଙ୍କରେ ଇଏ କୋ କରିକୁଲାର ଆକ୍ଟିଭିଟିଜ୍ ଭିତରେ ଡ୍ୟାନ୍ସ ରହୁଛି, ଅନ୍ୟାନ୍ୟ ଆକ୍ଟିଭିଟି ରହୁଛି। ତେଣୁ ଇଏ ହେଉଛି ଶିକ୍ଷାର ଗୋଟେ ଅଂଶ। ପାଠ ପଢ଼ିବା ସହିତ ତାର ଯଦି ଏଇ ଦକ୍ଷତାରେ ବିକଶିତ ହୁଏ, ସେ ଓଡ଼ିଶାର କଳା ସଂସ୍କୃତିରେ ବଜାୟ ରଖିବ। ଏଇ ଆଶା କରି ମୁଁ ତାକୁ ଜଣେ ନୃତ୍ୟଶିଳ୍ପୀ ଭାବେ ତାର ଦକ୍ଷତା ପରିପ୍ରକାଶ କରିବା ପାଇଁ ମୋର ପ୍ରୟାସ ରଖିଛି।
ତୃଷ୍ଣା, ତମେ ଯେଉଁ ନୃତ୍ୟ ଶିଖୁଛ, ଗୁରୁମାଙ୍କ ନାଁ କ'ଣ? କାହା ପାଖରୁ ଶିଖୁଛ?
ଶ୍ରୀମତୀ ଶତପଦ୍ମା ଦାସ ମହାପାତ୍ର।
କ'ଣ କ'ଣ ଶିଖିଛ ସବୁ ତାଙ୍କଠାରୁ?
ମୁଁ ମୁଦ୍ରା ଶିଖିଛି, ଓଡ଼ିଶୀ ନୃତ୍ୟ ଶିଖିଛି, ଅଭିନୟ ଶିଖିଛି।
ଆଉ କିଛି କରିକି ଦେଖେଇ ପାରିବ ଏବେ?
ହଁ।
ଦେଖେଇଲ।
ଅଞ୍ଜଳି, କପୋତ, କର୍କଟ, ସ୍ୱସ୍ତିକ, ଡୋଳାହସ୍ତ, ଡୋଳାହସ୍ତ, ପୁଷ୍ପପୁଟ, ଶଙ୍ଖ, ଶିବଲିଙ୍ଗ, କଟକାବର୍ଦ୍ଧନ, କର୍ତ୍ତରୀ ସ୍ୱସ୍ତିକ, ସଙ୍କଟ, ଶଙ୍ଖ, ଚକ୍ର, ସମ୍ପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, ଖଟ୍ୱ, ହେରୁଣ୍ଡ।
ତମେ ଯେଉଁ ନୃତ୍ୟ କରୁଛ, ବେଶୀ ଉତ୍ସାହିତ କିଏ କରୁଛନ୍ତି ଘରେ?
ମୋ ଅଜା।
ଅଜାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ।
କ'ଣ କରନ୍ତି ସେ?
ସେ ଟିଚର ଏବଂ ସିଏ ନାଟ୍ୟକାର।
ତୃଷ୍ଣା, ଦର୍ଶକ ଅପେକ୍ଷା କରି ରହିଛନ୍ତି ତମର ନୃତ୍ୟ ଦେଖିବା ପାଇଁ। କ'ଣ ଦେଖେଇବ ବର୍ତ୍ତମାନ ତାଙ୍କୁ?
ମୁଁ ସବୁ ଦର୍ଶକମାନଙ୍କୁ ମୋ ମଡ଼ର୍ଣ୍ଣ ଡ୍ୟାନ୍ସ ଦେଖେଇମି। ସେଇ ଗୀତର ନାଁ ହେଲା ରାଧା ତେରି ଚୁନରି।
Radha on the dance floor, Radha likes to party. Radha likes to move that desi Radha body. Radha on the dance floor, Radha likes to party. Radha likes to move that desi Radha body.
पनघट पे आके सैया मरोड़े बैया,
And everybody blames it on Radha.
छेड़े हैं हम कन्हैया बैरी कन्हैया,
And everybody blames it on Radha.
होगा वो लाखों दिल का चोर, हमका तो लागे बोर।
नजरिया, ओ राधा तेरा झुमका, ओ राधा तेरा ठुमका, ओ पीछे पीछे सारी नगरिया। ओ राधा तेरी चुनरी, ओ राधा तेरा छल्ला, ओ राधा तेरी नटखट नजरिया, ओ राधा तेरा झुमका, ओ राधा तेरा ठुमका, ओ पीछे पीछे सारी नगरिया।
Radha on the dance floor, Radha likes to party, Radha likes to move that desi Radha body.
ଆପଣ ଦେଖୁଥିଲେ ତୃଷ୍ଣାଙ୍କ ନୃତ୍ୟ, ବହୁତ ଭଲ ଲାଗିଲା। ମୁଁ ଆଶା କରେ ଯେ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆମେ ବର୍ତ୍ତମାନ ଦେଖିବା ନେକ୍ସଟ ଗୀତ କ'ଣ ଆମକୁ ଦେଖେଇବେ ତୃଷ୍ଣା, ତାଙ୍କୁ ବୁଝିବା। ତୃଷ୍ଣା, ଏବେ ଆମକୁ କେଉଁ ଗୀତ ଦେଖେଇବ ଦର୍ଶକମାନଙ୍କୁ?
ଏବେ ମୁଁ କାହ୍ନା ବଂଶୀ ବଜାଇ ସେମି କ୍ଲାସିକାଲ ଗୀତଟା ମୁଁ ଦେଖେଇବି।
ଆସନ୍ତୁ ଦେଖିବା ତୃଷ୍ଣାଙ୍କର ଏଇ ଗୀତଟି।
ओ कान्हा बंसी बजाए, राधा दौड़ी चली आए। ओ कान्हा बंसी बजाए, राधा दौड़ी चली आए। रंग में अपने कन्हैया सारा मधुबन रंगाए। राधा नाचे है नाचे ब्रिज वाला, अरे हाय गजब कर डाला, ओ गजब कर डाला।
ओ कान्हा बंसी बजाए, राधा दौड़ी चली आए।
रंग में अपने कन्हैया सारा मधुबन रंगाए।
राधा नाचे है नाचे ब्रिज वाला,
अरे हाय गजब कर डाला, ओ गजब कर डाला। ओ कान्हा बंसी बजाए, राधा दौड़ी चली आए।
रंग में अपने कन्हैया सारा मधुबन रंगाए।
कलियों जैसा हुस्न जो पाया, हर अदा में नूर है आया। साथ मरे और 77 गाया, प्रेम तो रब को क्यों ऐसा बनाया।
तेरा जिससे पड़ गया पाला, अच्छे को गलत कर डाला। तेरा नहीं तेरा कोई दोष दोष, तेरा हुस्न ही जबरदस्त दस्त। तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
मैं चीज बड़ी हूँ मस्त।
ତୃଷ୍ଣାଙ୍କର ନୃତ୍ୟ ଦେଖୁଥିଲେ, ଦୁଇଟା ଗୀତରେ ତୃଷ୍ଣା ନୃତ୍ୟ କରିକି ଦେଖେଇଲେ। ଆଶା କରେ ଯେ ଆପଣମାନଙ୍କୁ ଭଲ ଲାଗିଥିବ। ତୃଷ୍ଣା ଆଗକୁ ଆଗକୁ ଆହୁରି ଯାଆନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାବ୍ ଫିଲ୍ମ ଷ୍ଟୁଡ଼ିଓ ଏବଂ ସାବ୍ ନ୍ୟୁଜ୍ର ପ୍ରଯୋଜକ ସୁବୋଧ କୁମାର ଜେନାଙ୍କୁ ତୃଷ୍ଣାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ।